ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କପ୍ତିପଦା ଥାନା ସାନ ଜୁନୁପାଳ ଗ୍ରାମର ଖେଲା ସରେନ ତାଙ୍କର ସ୍ତ୍ରୀ ରାଇମାତ ସରେନଙ୍କୁ ପ୍ରସବ ନିମନ୍ତେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ରାଇମାତଙ୍କର ଗତକାଲି ପ୍ରସବ ହୋଇଥିଲା। ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ରାଇମାତଙ୍କର ମୃତ୍ୟୁ ହୋଇଥିଲା। ପୁଅକୁ ଡାକ୍ତରଖାନାରେ ଡାକ୍ତରଙ୍କ ହେଫାଜତରେ ଛାଡ଼ି ସ୍ତ୍ରୀର ମୃତଦେହକୁ ସ୍ୱର୍ଗ ରଥରେ ନେଇ ଉଦଳା ଥାନା ଉର୍ମଳ ଗ୍ରାମସ୍ଥିତ ସମ୍ପର୍କୀୟ ଘରକୁ ଆସିଥିଲେ ଖେଲା। ହେଲେ ସମ୍ପର୍କୀୟ ଘର ଲୋକେ ରାଇମାତ ଶବକୁ ତାଙ୍କ ଗ୍ରାମରେ ଦାହ କରିବାକୁ ମନା କରିଥିଲେ। ଏହାପରେ ସ୍ତ୍ରୀର ମୃତଦେହକୁ ଗ୍ରାମକୁ ନେବାକୁ ଚାହିଁଥିଲା ସ୍ୱାମୀ ଖେଲା। ହେଲେ ପାଖରେ ଟଙ୍କା ନଥିବାରୁ ଏକ ଟ୍ରଲି ମାଗି ଆଣି ସେଥିରେ ସ୍ତ୍ରୀର ମୃତଦେହକୁ ବୋହି ବୋହି ନେଇ କପ୍ତିପଦା ଥାନା ସାନ ଜୁନୁପାଳ ଗ୍ରାମକୁ ଯାଉଥିଲା। ତେବେ ଉର୍ମଳ ଗ୍ରାମରୁ 3 କିଲୋମିଟର ଯିବା ପରେ ରାସ୍ତା ପାର୍ଶ୍ୱ ନାବରା ଜଙ୍ଗଲରେ ମୃତଦେହକୁ ପୋତି ଦେବାକୁ ଚାହିଁଥିଲା ସ୍ୱାମୀ। ହେଲେ ସେଠାରେ ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ପୁଣି ଶବକୁ ଟ୍ରଲିରେ ଧରି ନିଜ ଗ୍ରାମକୁ ଯିବା ବାଟରେ ସ୍ୱାମୀ ଖେଲାକୁ ଅଟକାଇଥିଲା ପୋଲିସ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଗିରବିର ତାଡ଼ନା ଯେ କେତେ ଯନ୍ତ୍ରଣାଦାୟକ, ତାହା ଏହି ଘଟଣା ସ୍ପଷ୍ଟ କରିଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।